ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ SSB lecture ଉପରେ ଆଲୋଚନା କରିବା। ତାର ଯେଉଁ ସିଲାବସ୍ ରହିଛି ଓଡ଼ିଆ ସବଜେକ୍ଟର ଦ୍ୱିତୀୟ ପ୍ରଭାଗ, ତା ଦେହରେ ଆମର ଯାଉଛି ଲୋକ ସାହିତ୍ୟ। ଲୋକ ସାହିତ୍ୟରେ କ'ଣ ଦେଇଛି ନା ଲୋକଗୀତ, ଲୋକ ଗଳ୍ପ ଆଉ ଲୋକନାଟକ ଦେଇଛି। ତ ଲୋକଗୀତକୁ ଆମେ ଆଲୋଚନା କରିସାରିଛେ ପୂର୍ବ କ୍ଲାସ୍ରେ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିନିଅନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିଛି। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଲୋକ ଗଳ୍ପ ଉପରେ ଆଲୋଚନା କରିବା। ଲୋକ ଗଳ୍ପ କ'ଣ, ଲୋକ ଗଳ୍ପ କେଉଁଠୁ ଆସିଛି, ଲୋକ ଗଳ୍ପ ଉପରେ କେଉଁ କେଉଁ ପ୍ରକାରର କେମିତି କୋଶ୍ଚିନ୍ ହେଇପାରୁଛି ବା ପ୍ରିଭିୟସ୍ ଇୟର୍ରେ କୋଶ୍ଚିନ୍ କେଉଁ ଭଳିଆ ଆସିଛି, ତାର ଡିଟେଲ୍ସ ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ଯଦି କ୍ଲାସ୍ରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ବି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି SSB PGT ହେଉ, OPSC PGT, SSB lecturer ଯାହା ଆଉ SSB TGT ଆଉ PG entrance ପାଇଁ ଯଦି ବି କିଏ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ସବୁର କ୍ଲାସ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଫ୍ରିରେ କ୍ଲାସ୍ ହେଉଛି। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଫାଷ୍ଟ ଲୋକ ଗଳ୍ପ ଆଜିର କ୍ଲାସ୍ରେ ଆଲୋଚନା କରିବା ଯେ ଲୋକ ଗଳ୍ପ ଲୋକ ସାହିତ୍ୟର ଏକ ବିଶିଷ୍ଟ ଅଙ୍ଗ। ଲୋକଗଳ୍ପ ଲୋକ ମୁଖରେ ପ୍ରଚଳିତ, ଏହାର ଲିଖିତ ରୂପ ନାହିଁ। କ'ଣ କହିଲା ସେ? ଲୋକଗଳ୍ପ ହେଉଛି କ'ଣ? ସାହିତ୍ୟର ଏକ ବିଶିଷ୍ଟ ହେଉଛି ଅଙ୍ଗ, ଯାହାଦ୍ୱାରା କି ଲୋକଗଳ୍ପ ଲୋକ ମୁଖରେ ହେଉଛି ପ୍ରଚଳିତ। ଏଇ ଯେଉଁ ଗଳ୍ପ ରହିଛି, ଏଇଟା ଲୋକମାନଙ୍କର ମୁଖରେ ପ୍ରଚଳିତ ହୋଇଥାଏ। ଏହାର ଲିଖିତ ରୂପ ନାହିଁ। ଏହାର କ'ଣ ନା ଲିଖିତ ରୂପ ନାହିଁ। ତେଣୁ ଲୋକଗଳ୍ପ ମୌଖିକ ସାହିତ୍ୟ ବା ଓରାଲ୍ ଲିଟରେଚର୍ ବୋଲି କୁହାଯାଏ। ଲୋକଗଳ୍ପକୁ କ'ଣ କୁହାଯାଏ ନା ମୌଖିକ ସାହିତ୍ୟ କୁହାଯାଏ ବା ଓରାଲ୍ ଲିଟରେଚର୍ ବୋଲି କୁହାଯାଏ। ଏଇଟା ଭଲସେ ମନେ ରଖିଥାନ୍ତୁ। ଓଡ଼ିଶାର ଗାଁ ଗଣ୍ଡାରେ ଲୋକ ସାହିତ୍ୟର ସୃଷ୍ଟି। ଲୋକ ସାହିତ୍ୟର ସୃଷ୍ଟି କେଉଁଠି? ମୁଁ କହିଥିଲି ଲୋକ ସାହିତ୍ୟ କେଉଁଠି ସୃଷ୍ଟି ହୋଇଛି କହିବି। ତ ଏଇଠି ଆମେ ଜାଣିଲେ ଯେ ଓଡ଼ିଶାରେ ଯେଉଁ ଗାଁ ଗଣ୍ଡା ରହିଛି, ଗ୍ରାମାଞ୍ଚଳ ମାନଙ୍କର ଯେଉଁ ରହିଛି, ସେଇଠୁ କ'ଣ ହେଇଛି ନା ଆମର ଲୋକ ସାହିତ୍ୟ ସୃଷ୍ଟି ହୋଇଛି। କେଉଁଠୁ ନା ଗାଁ ଗଣ୍ଡାରୁ ଲୋକ ସାହିତ୍ୟର ସୃଷ୍ଟି। ଗ୍ରାମାଞ୍ଚଳର ପ୍ରବୀଣ ବୃଦ୍ଧ ଓ ବୃଦ୍ଧାଗଣ ଲୋକଗଳ୍ପର ସ୍ରଷ୍ଟା। ତ ଏଇଠି ଆମେ ଜାଣିଲେ ଲୋକ ସାହିତ୍ୟ ସୃଷ୍ଟି ହୋଇଛି ଗାଁ ଗଣ୍ଡାରୁ। ଗ୍ରାମାଞ୍ଚଳର ଯେଉଁ ରହିଛନ୍ତି ଆମର ଯେଉଁ ବୁଢ଼ାବୁଢ଼ୀ ଯେଉଁ ଲୋକମାନେ ଯେଉଁ ରହିଛନ୍ତି, ବୃଦ୍ଧ ଆଉ ବୃଦ୍ଧାଗଣ ଯେଉଁ ରହିଛନ୍ତି, ଲୋକ ଗଳ୍ପର ସ୍ରଷ୍ଟା। ଏମାନେ ହେଉଛନ୍ତି ଲୋକ ଗଳ୍ପର ସ୍ରଷ୍ଟା। ଲୋକଗଳ୍ପ ଗ୍ରାମୀଣ ଜନତାର ମନରେ ସାଇତା ହୋଇ ରହିଥାଏ। ଲୋକଗଳ୍ପ କ'ଣ ହେଇଥାଏ ନା ଯେଉଁ ଗ୍ରାମୀଣ ଜନତା ଯେଉଁ ରହିଛନ୍ତି, ଗ୍ରାମରେ ଯେଉଁମାନେ ବାସ କରୁଛନ୍ତି, ସେଇମାନଙ୍କର ମନରେ କ'ଣ ହେଇଥାଏ ନା ଏଇ ଯେଉଁ ଗଳ୍ପ ଗୁଡ଼ିକ ସାଇତା ହୋଇ ରହିଥାଏ। ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଏହା ମୁହେଁ ମୁହେଁ ଚାଲିଯାଏ। କେମିତି ନା ଜଣଙ୍କ ପାଖରୁ ଆଉ ଜଣଙ୍କୁ, ଜଣେ ଯଦି କହୁଛି, ସିଏ ପୁଣି ତା ପାଖରୁ ଶିଖୁଛି। ତ ଏହିପରି ଭାବରେ କ'ଣ ହୁଏ ନା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ମୁହେଁ ମୁହେଁ ଚାଲିଯାଏ। କ'ଣ ନା ଲୋକ ଗଳ୍ପ। ସେହିପରି ଗୋଟିଏ ପୁରୁଷରୁ ଆଉ ଗୋଟିଏ ପୁରୁଷକୁ ଏହା ଗଡ଼ି ଚାଲେ। ତ ଏଇଟା ଗୋଟିଏ ପୁରୁଷରୁ ଆଉ ଗୋଟିଏ ପୁରୁଷକୁ ଏହା ଗଡ଼ି ଚାଲେ, ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକି, ଏମିତି ଏଇଭଳି ଭାବରେ ଜେଜେବାପା, ତାଙ୍କ ବାପା, ତାପରେ ତାଙ୍କ ପୁଅ, ଏହିପରି ଭାବରେ କ'ଣ ହେଇଥାଏ କୁହାଯାଇଛି ନା ଗୋଟିଏ ପୁରୁଷରୁ ଆଉ ଗୋଟିଏ ପୁରୁଷକୁ ଏହା ଗଡ଼ି ଚାଲିଥାଏ। ଗ୍ରାମୀଣ ଜନତାର ଜୀବନ ପ୍ରବାହ ସହିତ ଲୋକଗଳ୍ପ ମିଶି ରହିଥାଏ। ଗ୍ରାମୀଣ ଜୀବନ ସହିତ କ'ଣ ହେଇଥାଏ ନା ଲୋକଗଳ୍ପ ଯେଉଁ ରହିଛି, ସିଏ ସବୁବେଳେ ମିଶିକି ରହିଥାଏ। ତ କେହି ବି ବୋରିଂ ହୁଅନ୍ତୁନି। ଗୋଟେ ଗୋଟେ ଲାଇନ୍ରେ ଗୋଟେ ଗୋଟେ କୋଶ୍ଚିନ୍ ହେଇପାରିବ। ଆପଣମାନେ ବୋରିଂ ହେଲେ କିଛିଟା ଲାଇନ୍ ଲାଭ ନାହିଁ। ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଆଉ ବୁଝନ୍ତୁ ଭଲସେ। ଗୋଟେ ଗୋଟେ ଲାଇନ୍ରୁ ହିଁ କୋଶ୍ଚିନ୍ ପଳେଇ ଆସୁଛି, ଯେଉଁଟାକି ଆପଣମାନେ ଭାବିନଥିବେ ସେଇ ଜାଗାରୁ କୋଶ୍ଚିନ୍ ବି ହେଇପାରିବ, କିନ୍ତୁ ସେଇ ଜାଗାରୁ ହିଁ କୋଶ୍ଚିନ୍ ହେଉଛି। ତ ସେଇ ହିସାବରେ ଆପଣମାନେ ବାରମ୍ବାର ନିଜେ ପଢ଼ନ୍ତୁ ବା ମୁଁ ଯେଉଁ ପଢ଼ୁଛି ତାକୁ ଭଲସେ ଧ୍ୟାନ ଦେଇକି ଶୁଣନ୍ତୁ। ଗ୍ରାମୀଣ ଜନତାର ଜୀବନ ପ୍ରବାହ ସହିତ ଲୋକଗଳ୍ପ ମିଶି ରହିଥାଏ। ତାପରେ ଆମେ ଜାଣିବା ଯେ ଗଳ୍ପ କଥନ ବୁଦ୍ଧିମତାର ପରିଚୟ ଦିଏ। ସାଧାରଣତଃ ଯେଉଁ ପ୍ରବୀଣ ବୃଦ୍ଧ ବୃଦ୍ଧାଙ୍କର କଳ୍ପନା ଶକ୍ତି ଥାଏ, ସେଇମାନେ ହିଁ ଗଳ୍ପ ଯୋଡ଼ି ପାରନ୍ତି। ଯେଉଁମାନଙ୍କର ଯେଉଁମାନେ ବୁଢ଼ାବୁଢ଼ୀ ଯେଉଁ ରହିଛନ୍ତି, ସେଇମାନଙ୍କର ଯଦି କଳ୍ପନା ଶକ୍ତି ଥିବ, ସେଇମାନେ କ'ଣ କରନ୍ତି, ଗଳ୍ପ ଗୁଡ଼ିକ ଯୋଡ଼ି ଯୋଡ଼ି କରିକି ଗଳ୍ପ ଗୋଟେ ତିଆରି କରିପାରିଥାନ୍ତି। ତାପରେ ଏଇ ପରିପ୍ରେକ୍ଷୀରେ ଡକ୍ଟର କୁଞ୍ଜ ବିହାରୀ ଦାସ ଲେଖିଛନ୍ତି। ସେ କ'ଣ ଲେଖିଛନ୍ତି ଆମେ ଏବେ ଦେଖିବା ଯେ folk tale is a part of the oral literature of Odisha. Story telling is an intellectual hobby of same villagers. Especial.
Especially old men and women who are endowed with great power of imagination, expression and dramatic action. A storyteller is a man of genius possessing childlike simplicity, youthful spirit, sympathetic heart and power to evoke emotion in others. He must be a man of amiable disposition, sound character and commanding personality with thought mastery over the language to convince the youth. କୋଉଠି ଛାଡ଼ିଥିଲେ? The sound character and commanding personality with thought mastery over the language in convincing the youth listener of the truth of the incident. ତ ଏହାକୁ କ'ଣ କରିଥିଲେ ନା କୁଞ୍ଜ ବିହାରୀଙ୍କ ମତରେ ଏଇଟା କୁଞ୍ଜ ବିହାରୀ ଦାସ ଏଇଟା ମତ ମାନେ ଦେଇଛନ୍ତି ବା ଲେଖିଛନ୍ତି। ତାପରେ ଆମେ ଦେଖିବା ଯେ ଓଡ଼ିଶାର ଗ୍ରାମାଞ୍ଚଳରେ ଲୋକଗଳ୍ପ ପରମ୍ପରାର ଧାରକ ଓ ବାହକ ହେଉଛନ୍ତି ଗ୍ରାମୀଣ ବୃଦ୍ଧ ଓ ମହିଳା। ତ ଏଇଠି ଆମେ ଜାଣିଲେ ଯେ ଓଡ଼ିଶାର ଯେଉଁ ରହିଛି ଗ୍ରାମାଞ୍ଚଳ ଲୋକଗଳ୍ପର ପରମ୍ପରାର ଧାରକ ଓ ବାହକ ହେଉଛନ୍ତି ଗ୍ରାମୀଣ ବୃଦ୍ଧ ଓ ମହିଳା। ସାଧାରଣତଃ ପ୍ରବୀଣା ମହିଳାମାନେ ହେଉଛନ୍ତି ଲୋକଗଳ୍ପର ଭଣ୍ଡାର। ସନ୍ଧ୍ୟା ନଇଁ ଆସିଲେ ଗ୍ରାମୀଣ ଆକାଶରେ ତାରାପନ୍ତି ଉଙ୍କି ମାରନ୍ତି। ସେ କ'ଣ କହିଲେ ନା ସନ୍ଧ୍ୟା ଯେତେବେଳେ ଆସେ, ସେତେବେଳେ କ'ଣ ଗ୍ରାମୀଣ ଆକାଶରେ, ମାନେ ଗାଁ ମାନଙ୍କର ଯେଉଁ ଆକାଶରେ ତାରା କ'ଣ କରନ୍ତି ନା ଉଙ୍କି ମାରନ୍ତି। ଏହି ସମୟରେ ବୃଦ୍ଧାମାନେ କୋମଳମତି ବାଳକ ବାଳିକାମାନଙ୍କୁ ପାଖରେ ବସାଇ ଗପ ପୁଣି ଖୋଲି ଦିଅନ୍ତି। ତ ଯେତେବେଳେ କ'ଣ ହୁଏ ନା ଯେତେବେଳେ ଗାଁ ମାନଙ୍କରେ ଯେତେବେଳେ ସନ୍ଧ୍ୟା ହୁଏ, ସେତେବେଳେ କ'ଣ କରେ ନା ଯେଉଁ ଆକାଶ ରହିଛି, ଆକାଶରେ ତାରା କ'ଣ କରେ ନା ଯେତେବେଳେ ଘୋଟି ଆସେ, ତାରା ଗୁଡ଼ିକ ଚିକ୍ ଚିକ୍ କରେ। ସେଇବେଳେ ବୃଦ୍ଧା କ'ଣ କରନ୍ତି ନା ତାଙ୍କର ଯେଉଁ ନାତି ନାତୁଣୀ ଯେଉଁ ଅଛନ୍ତି, ସେମାନଙ୍କୁ ଧରି ପାଖରେ ବସି ସେ ତାଙ୍କର ଯେଉଁ ଗପ ଗୁଡ଼ିକ, ଗପର ଭଣ୍ଡାର ସେମାନେ କ'ଣ କରନ୍ତି ନା ଖୋଲି ଦିଅନ୍ତି। ଗପ କହିବାର ଏକ ସ୍ୱତନ୍ତ୍ର ଚାତୁରୀ ଅଛି। ଗପର କହିବାର ଗୋଟେ ସ୍ୱତନ୍ତ୍ର ଚାତୁରୀ ଅଛି। ଗଳ୍ପ କହିବା ଆରମ୍ଭରୁ କଥକ ଶ୍ରୋତାଙ୍କ ମନ କିଣିବା ପାଇଁ କହିଥାନ୍ତି। ଯେଉଁମାନେ ଗପ କହିଥାନ୍ତି, ସେ ଯେଉଁ କଥକ, ସେମାନେ କ'ଣ କରିଥାନ୍ତି ନା ଶ୍ରୋତା ଯିଏ ଶୁଣୁଛନ୍ତି ସେମାନଙ୍କର ମନକୁ କିଣିବା ପାଇଁ ସେ କ'ଣ କରିଥାନ୍ତି ନା କହିଥାନ୍ତି। ସତ କହିବି ନା ମିଛ କହିବି ନା ଅଙ୍ଗେ ଯାହା ନିଭାଇଛି ତାହା କହିବି ବୋଲି ଏହା କହିଥାନ୍ତି। ଏହାପରେ ଯେଉଁମାନେ ଶ୍ରୋତା, ଯେଉଁମାନେ ଶୁଣୁଥାନ୍ତି, ସେମାନେ କ'ଣ କୁହନ୍ତି ଯେ ଅଙ୍ଗେ ନିଭାଇବା କଥା କୁହ। ତାପରେ ଲମ୍ବି ଚାଲେ ଗପ ପରେ ଗପ। ତାପରେ ଏତିକି କହିସାରିଲା ପରେ କ'ଣ ହୁଏ ନା ଗପ ପରେ ଗପ ଲମ୍ବି ଚାଲେ। ବେଳେବେଳେ କାହାଣୀର ଆରମ୍ଭରୁ କଥକ ଶ୍ରୋତାମାନଙ୍କର ମନକୁ ଆକୃଷ୍ଟ କରିବା ପାଇଁ କହିଥାଏ। ଏଇଟା ହେଉଛି ତା'ର ଗଳ୍ପ କିଛିଟା ଅଛି, ତ ଏଇଟା ଆପଣମାନେ ଭଲସେ ପଢ଼ିଦେବେ। ତାପରେ ଆମେ ଦେଖିବା ଯେ ଏକଦା ଓଡ଼ିଶାରେ ଆଉ ଏକ ଶ୍ରେଣୀର ଗଳ୍ପ କଥକ ଦୃଷ୍ଟିଗୋଚର ହୁଅନ୍ତି। ଏମାନେ ଗାଁକୁ ଗାଁ ବୁଲି ଗଳ୍ପ କହି ଜୀବିକା ଅର୍ଜନ କରନ୍ତି। କିଏ ସେ ଦେଖିବା, ଏମାନଙ୍କୁ ଗଳ୍ପ ସାଗର କୁହାଯାଏ। ତ ଏହିପରି ଭାବରେ ଓଡ଼ିଶାରେ ଆହୁରି ବି ଏକ ଶ୍ରେଣୀର ଗଳ୍ପ କଥକ ଅଛନ୍ତି ଯେ ସେମାନେ କ'ଣ କରନ୍ତି ନା ତା ଗାଁରୁ ଗାଁ ବୁଲିକି ସେମାନଙ୍କର ଯେଉଁ ଗଳ୍ପ ଅଛି ତାଙ୍କ ପାଖରେ, ସେ ଯେଉଁ ତାଙ୍କ ଜୀବିକା ଅର୍ଜନ କରିଥାନ୍ତି, ଗଳ୍ପ କହି କହିକା ଜୀବିକା ଅର୍ଜନ କରିଥାନ୍ତି। ସେମାନଙ୍କୁ କ'ଣ କୁହାଯାଏ ନା ଗଳ୍ପ ସାଗର ବୋଲି କୁହାଯାଏ। ଏମାନେ ଗ୍ରାମାଞ୍ଚଳରୁ ବହୁ ଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ନୂତନ ଭଙ୍ଗୀରେ ପରିବେଷଣ କରନ୍ତି। ଏମାନେ କ'ଣ କରିଥାନ୍ତି ନା ବହୁତ ଗ୍ରାମ ଗୁଡ଼ିକ ଯେତେବେଳେ ବୁଲିଥାନ୍ତି, ସେଗୁଡ଼ିକ କ'ଣ ସେମାନେ କ'ଣ କରିଥାନ୍ତି ନା ଗଳ୍ପ ଗୁଡ଼ିକ ସଂଗ୍ରହ କରିଥାନ୍ତି, ନୂତନ ଭଙ୍ଗୀରେ ପରିବେଷଣ କରିଥାନ୍ତି। ଯେତେବେଳେ ସେମାନେ କ'ଣ କରିଥାନ୍ତି, ଗାଁକୁ ଗାଁ ବୁଲିଥାନ୍ତି, ସେତେବେଳେ କ'ଣ ହେଇଥାଏ ନା ଯେଉଁ ଗଳ୍ପ ଗୁଡ଼ିକ ସେମାନେ ସଂଗ୍ରହ କରିଥାନ୍ତି, ତାକୁ ନୂତନ ଭଙ୍ଗୀରେ, ତାକୁ କିଛି ନୂଆ ଶୈଳୀରେ ସେମାନେ ପରିବେଷଣ କରିଥାନ୍ତି। ଏମାନେ ଲୌକିକ ଓ ଶାସ୍ତ୍ରୀୟ ଗଳ୍ପ କହିବାରେ ଧୁରନ୍ଧର। ସେଇମାନେ କ'ଣ ହେଇଥାନ୍ତି ନା ଯେଉଁ ଗଳ୍ପ ସାଗର, ତ ସେମାନେ କେଉଁ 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 ଗଳ୍ପ କହିଥାନ୍ତି? ଏମାନେ କ'ଣ କରିଥାନ୍ତି ନା ଲୌକିକ ଓ ଶାସ୍ତ୍ରୀୟ ଗଳ୍ପ କହିବାରେ ସେମାନେ କ'ଣ ନା ଧୁରନ୍ଧର। ତାପରେ ଏହି ପରିପ୍ରେକ୍ଷୀରେ ନୟାଗଡ଼ର ପ୍ରସିଦ୍ଧ ଗଳ୍ପ ସାଗର କଳାନିଧି ବାଞ୍ଛାନିଧି ଶତପଥୀଙ୍କୁ ସ୍ମରଣ କରାଯାଇପାରେ। ତ ଏହିପରି ଭାବରେ ଆମେ ଦେଖିବାକୁ ଗଲେ ଯେଉଁ ନୟାଗଡ଼ରେ ଆମର କ'ଣ ନା ପ୍ରସିଦ୍ଧ ଗଳ୍ପ ସାଗର, ତାଙ୍କ ନାଁ କ'ଣ ନା କଳାନିଧି ବାଞ୍ଛାନିଧି ଶତପଥୀ। ସେମାନଙ୍କୁ ଏଇ ସ୍ମରଣ କରାଯାଇପାରେ। ସେ ଅତୀତରେ ଓଡ଼ିଶାର ଗାଁରୁ ଗାଁ ବୁଲି ଗାଁମାନଙ୍କରେ, ବିଦ୍ୟାଳୟମାନଙ୍କରେ ଗଳ୍ପ କହି ଆସୁଥିଲେ। ସେମାନେ କ'ଣ କରୁଥିଲେ ନା ଗାଁରୁ ଗାଁ ବୁଲିକି ବିଦ୍ୟାଳୟମାନଙ୍କରେ ସେମାନେ ଗଳ୍ପ କହି ଆସୁଥିଲେ। ଗଳ୍ପ ସାଗର ବିଷୟରେ ଡକ୍ଟର କୁଞ୍ଜବିହାରୀ ଦାସ ଲେଖିଛନ୍ତି, ଗଳ୍ପ ସାଗରର କଥନ ପ୍ରଣାଳୀ ଚମତ୍କାର, ସ୍ୱର ମଧୁର। ସେ କଣ୍ଠସ୍ୱରରେ ଯାବତୀୟ ବାଦ୍ୟଧ୍ୱନି ଅନୁକରଣ କରିପାରନ୍ତି। କଥନ ଭଙ୍ଗୀରେ ଯାବତୀୟ ଦୃଶ୍ୟ ଚିତ୍ରପଟରେ ଅଙ୍କନ କରିବାରେ ସେ ପାରଙ୍ଗମ ଅଟନ୍ତି। ସେ କଥା ସରିତ ସାଗର, ଦଶକୁମାର ଚରିତ ଓ କାଦମ୍ବରୀର ଗଳ୍ପ କହି ମଧ୍ୟ ସଂସ୍କୃତ ପଦ୍ୟାଂଶ ଓ ପଦ୍ୟାଂଶମାନ ଆବୃତ୍ତି କରିଥାନ୍ତି। ଗାଉଁଲି ଗଳ୍ପଗୁଡ଼ିକ ସଂଗ୍ରହ ଓ ଅଧ୍ୟୟନ କ୍ଷେତ୍ରରେ ଡକ୍ଟର କୁଞ୍ଜବିହାରୀ ଦାସ ଉଦ୍ୟମ ସର୍ବାଦୌ ଅଭିନନ୍ଦନୀୟ। ସେ ତାଙ୍କର Oral Literature of Odisha a Survey ପ୍ରବନ୍ଧରେ ଲୋକଗଳ୍ପ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କିଏ ନା କୁଞ୍ଜବିହାରୀ ଦାସ। ତାଙ୍କର ଯେଉଁ ଲେଖିଛନ୍ତି Oral Literature of Odisha a Survey ପ୍ରବନ୍ଧ ଗୋଟେ ଲେଖିଛନ୍ତି, ତା ଦେହରେ ସେ କ'ଣ କରିଛନ୍ତି ନା ଗଳ୍ପ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ସେଗୁଡ଼ା? ଗୋଟେ ହେଉଛି କିମ୍ବଦନ୍ତୀ ଭିତ୍ତିକ ଲୋକଗଳ୍ପ, ଆଉ ଗୋଟେ ହେଉଛି କାହାଣୀ ଭିତ୍ତିକ ଲୋକଗଳ୍ପ। ତ ତାକୁ ଆମେ ଜାଣିବା ଏବେ, କିମ୍ବଦନ୍ତୀ ଭିତ୍ତିକ ଲୋକଗଳ୍ପ କ'ଣ ଆଉ କାହାଣୀ ଭିତ୍ତିକ ଲୋକଗଳ୍ପ କ'ଣ। ତ ଆମେ ଫାଷ୍ଟ ଜାଣିବା ଯେ କିମ୍ବଦନ୍ତୀ ଭିତ୍ତିକ ଲୋକଗଳ୍ପ କ'ଣ। ଯେ ଓଡ଼ିଶାରେ ପ୍ରଚଳିତ ଥିବା ବିଭିନ୍ନ କିମ୍ବଦନ୍ତୀକୁ ଆଧାର କରି ଲୋକଗଳ୍ପ ଗଢ଼ି ଉଠିଛି। କୋଣାର୍କ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ଶିବେଇ ସାନ୍ତରାଙ୍କ ଯାଉଖିଆ ପ୍ରସଙ୍ଗକୁ କେନ୍ଦ୍ର କରି ମନୋଜ୍ଞ ଲୋକଗଳ୍ପ ଗଢ଼ି ଉଠିଛି। ଓଡ଼ିଶାର ବିଭିନ୍ନ ଗଡ଼ଜାତ ରାଜ୍ୟଗୁଡ଼ିକର ପ୍ରତିଷ୍ଠାକୁ ଉପଜୀବ୍ୟ କରି ଲୋକଗଳ୍ପ ଗଢ଼ି ଉଠିଛି। ସେହିପରି ଧର୍ମପଦର କୋଣାର୍କ ମନ୍ଦିର ମୁଣ୍ଡି ମାରିବା, ଗାଲମାଧବ କାହାଣୀ, ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିର ନିର୍ମାଣକୁ ନେଇ କିମ୍ବଦନ୍ତୀ ଭିତ୍ତିକ ଗପ ରହିଛି। ତ ଏହିପରି ଭାବରେ କୋଶ୍ଚିନ୍ ପକାଇଦେବ ଯେ ଯେଉଁ ଆମର ରହିଛି ଧର୍ମପଦର କୋଣାର୍କ ମନ୍ଦିର ମୁଣ୍ଡି ମାରିବା, ଏଇଟା କେଉଁ କେଉଁ ଭିତ୍ତିକ କାହାଣୀ ନା କିମ୍ବଦନ୍ତୀମୂଳକ ଲୋକ କାହାଣୀ। ତାପରେ ଦେଖିବା ଯେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ଦେବଦେବୀଙ୍କୁ ଭିତ୍ତି କରି ବିଭିନ୍ନ କିମ୍ବଦନ୍ତୀମୂଳକ ଲୋକଗଳ୍ପ ସୃଷ୍ଟି ହୋଇଛି। ଦୃଷ୍ଟାନ୍ତ ସ୍ୱରୂପ ଘଟଗାଁର ତାରିଣୀ ଠାକୁରାଣୀ, କଣ୍ଟିଲୋର ନୀଳମାଧବ, ଧବଳେଶ୍ୱରର ମହାଦେବ, କ୍ଷୀରଚୋରା ଗୋପୀନାଥ, ଶରଣକୁଳର ଲଡ଼ୁକେଶ୍ୱର ମହାଦେବ, ରାମଚଣ୍ଡୀ ଓ କଳାପାହାଡ଼ କାଳିଜାଈ ଠାକୁରାଣୀ, ବାଣପୁରର ମା ଭଗବତୀ, ତାପରେ ସାକ୍ଷୀଗୋପାଳ ଇତ୍ୟାଦିକୁ ଭିତ୍ତି କରି ବହୁ କିମ୍ବଦନ୍ତୀ ଭିତ୍ତିକ ଲୋକଗଳ୍ପ ଜନମାନସରେ ସାଇତା ହୋଇ ରହିଛି। ତ ଏଇଟା ଭଲସେ ମନେ ରଖିବେ, କିମ୍ବଦନ୍ତୀ ଭିତ୍ତିକ ଲୋକଗଳ୍ପ କେଉଁ କେଉଁଥିରେ ଯିବ, କେଉଁ କେଉଁ ଗୁଡ଼ିକ କିମ୍ବଦନ୍ତୀ ଭିତ୍ତିକ ଲୋକଗଳ୍ପରେ ଯିବ ମୁଁ କହିଲି। ଏଇଟା ଆପଣ ଭଲସେ ନୋଟ୍ କରିକି ରଖିବେ। ଆରି ଭିତରୁ ବି କୋଶ୍ଚିନ୍ ଆସିବ। ଆମର ଯେଉଁ ରହିଛି ଲୋକ ସାହିତ୍ୟ, ତାରି ଦେହରେ କୋଶ୍ଚିନ୍ ଆସିବ। ସେହିପରି ଓଡ଼ିଶା ତଥା ଭାରତର ବହୁ ନଦ ନଦୀ, ପର୍ବତ, ସାଧୁ ସନ୍ଥ ଇତ୍ୟାଦିଙ୍କ ସମ୍ପର୍କରେ ବହୁ କିମ୍ବଦନ୍ତୀମୂଳକ କାହାଣୀ ରହିଛି। ଅତୀତ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କୁ କେନ୍ଦ୍ର କରି ମଧ୍ୟ ବହୁ କିମ୍ବଦନ୍ତୀ ଭିତ୍ତିକ କାହାଣୀ ରହିଛି, ଆଞ୍ଚଳିକ ସ୍ତରରେ ପ୍ରଚଳିତ ଅଛି। ଏହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯଦୁମଣି ମହାପାତ୍ର, କବି ସୂର୍ଯ୍ୟ ବଳଦେବ ରଥ, ଭକ୍ତକବି ଜଗନ୍ନାଥ ଦାସ, ମହାକବି କାଳିଦାସ, କବି ଭର୍ତ୍ତୃହରି, ମହାକବି ଶ୍ରୀ ଜୟଦେବ, ଭକ୍ତ ଶିରୋମଣି ଦାସିଆ, ବନ୍ଧୁ ମହାନ୍ତି, ପୁରୁଷୋତ୍ତମ ଦେବ ଓ ରାଣୀ ପଦ୍ମାବତୀ, ମାଣିକା ଗଉଡ଼ୁଣୀ ପ୍ରଭୃତିଙ୍କୁ ନେଇ କିମ୍ବଦନ୍ତୀ ଭିତ୍ତିକ ଲୋକଗଳ୍ପ ଗଢ଼ି ଉଠିଛି। ଏକଥା ସତ୍ୟ ଯେ କିମ୍ବଦନ୍ତୀ ଇତିହାସ ନୁହେଁ। କିମ୍ବଦନ୍ତୀ କ'ଣ ନା ଏକଥା ସତ୍ୟ ଯେ କିମ୍ବଦନ୍ତୀ ହେଉଛି ଇତିହାସ ନୁହେଁ। କିମ୍ବଦନ୍ତୀରୁ ବେଳେବେଳେ ଇତିହାସ ସୃଷ୍ଟି ହୁଏ। କିମ୍ବଦନ୍ତୀରୁ ବେଳେବେଳେ କ'ଣ ହେଇଥାଏ ନା ଇତିହାସ ବି ସୃଷ୍ଟି ହୋଇଥାଏ। କିମ୍ବଦନ୍ତୀରେ ଐତିହାସିକ ସତ୍ୟତା ହୁଏତ ନଗଣ୍ୟ ହୋଇପାରେ, ମାତ୍ର କିମ୍ବଦନ୍ତୀ ପଛରେ ଦୃଢ଼ ଲୋକବିଶ୍ୱାସକୁ ଅସ୍ୱୀକାର କରାଯାଇପାରିବ ନାହିଁ। କିମ୍ବଦନ୍ତୀ ଭିତ୍ତିକ ଲୋକଗଳ୍ପ ଅତ୍ୟନ୍ତ ସୁଖକର। ଏଥିରେ ଅନେକ ସମୟରେ ଅଲୌକିକତା ପ୍ରଲେପ ଥାଏ। ଇଏ ଗଲା ଆମର କିମ୍ବଦନ୍ତୀ ଭିତ୍ତିକରେ ଲୋକଗଳ୍ପରେ ଜାଣିଲେ। ତାପରେ ଆମେ ଜାଣିବା କାହାଣୀ ଭିତ୍ତିକ ଲୋକଗଳ୍ପ। ଏଇ ଯେଉଁ ମତଟି କିଏ ଦେଇଥିଲେ ନା କୁଞ୍ଜ ବିହାରୀ ଦାସ ଦେଇଥିଲେ। ଏଇଟା ମନେ ରଖିବେ, ଦୁଇଟି ମତ ଦେଇଥିଲେ। ତାପରେ ଦେଖିବା କାହାଣୀ ଭିତ୍ତିକ ଲୋକଗଳ୍ପ ଗୁଡ଼ିକ କପୋଳକଳ୍ପିତ, ମନଗଢ଼ା ଏବଂ ଅତ୍ୟନ୍ତ ରୋମାଞ୍ଚଧର୍ମୀ। ଏଗୁଡ଼ିକ ଯେପରି ଆବେଗଧର୍ମୀ, ସେହିପରି ମଧ୍ୟ ମନଛୁଆଁ। ମନୋରଞ୍ଜନ ପାଇଁ ଏଥିରେ ଯଥେଷ୍ଟ ଉପାଦାନ ରହିଥାଏ। ରଜାପୁଅ, ମନ୍ତ୍ରୀପୁଅ, ବୁଢ଼ୀ ଅସୁରୁଣୀ, ବ୍ରହ୍ମରାକ୍ଷସ, ଅସୁର ଅସୁରୁଣୀ, ସୌଦାଗର କୁମାର, ସାଧବ ଝିଅ, ମାଲୁଣୀ, ଭୂତପ୍ରେତ ଏବଂ ଦେବତାମାନଙ୍କୁ ଭିତ୍ତି କରି ବହୁତ କାହାଣୀ ସୃଷ୍ଟି ହୋଇଛି। ଏହି କାହାଣୀ ଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ଦ୍ୱାରା ସୃଷ୍ଟି ହୋଇ କାଳକ୍ରମେ ଲୋକମୁଖରେ ପ୍ରଚଳିତ ହୋଇ ଆସୁଛି।
ତ ଏଗୁଡ଼ିକ କ'ଣ ହେଇଛି? ଏଇ ଯେଉଁ କାହାଣୀ ଗୁଡ଼ିକ ବିଭିନ୍ନ ଲୋକଙ୍କ ଦ୍ୱାରା ହିଁ ଏଇଟା ସୃଷ୍ଟି ହୋଇଛି। କାଳକ୍ରମେ ଲୋକ ମୁଖରେ ହିଁ ଏଗୁଡ଼ିକ ସବୁ ପ୍ରଚଳିତ ହୋଇ ଆସୁଛି। ଗ୍ରାମାଞ୍ଚଳରେ ରାଶି ରାଶି କାହାଣୀ ଏବଂ ମଧ୍ୟ ଏବେ ମଧ୍ୟ ବୃଦ୍ଧା ତଥା ଅବିବାହିତା ଅଶିକ୍ଷିତା ତରୁଣୀମାନଙ୍କ ସ୍ମୃତିରେ ଜୀବିତ ରହିଅଛି। କ'ଣ ନା ଲୋକ କାହାଣୀ। ତାପରେ ଗାଉଁଲି ଗଳ୍ପ ଗୁଡ଼ିକୁ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ନିମ୍ନ ଚାରି ଭାଗରେ ବିଭକ୍ତ କରିଛନ୍ତି। ତ ଗାଉଁଲି ଯେଉଁ ଗଳ୍ପ ରହିଛି, ତାକୁ କିଏ ଚାରି ଭାଗରେ ବିଭକ୍ତ କରିଛନ୍ତି ନା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ କ'ଣ ଦେଖିବା। ଫାଷ୍ଟ ଆମେ ଦେଖିବା ଯେ ବେତାଳ, ଭୂତପ୍ରେତ, ଦେବତା, ଯକ୍ଷ, ଅପ୍ସରା ପ୍ରଭୃତି ଦୈବିକ ବିଷୟବସ୍ତୁ ଗଳ୍ପ, ଇଏ ଏକରେ ଗଲା। ତାପରେ ଦୁଇରେ ଆସିଲା ଅସୁର, ଇନ୍ଦ୍ରଜାଲିକ, ତାନ୍ତ୍ରିକ ପ୍ରଭୃତି ଭୌତିକ ସମନ୍ୱୟ ଗଳ୍ପ, ଇଏ ଦୁଇରେ ଗଲା। ତାପରେ ତିନି, ରାଜା ମନ୍ତ୍ରୀ ସାଧବ କଟୁଆଳ ସମ୍ପର୍କୀୟ ଗଳ୍ପ। ତାପରେ ଏବେ ଚାରିରେ ଦେଖିବା ଯେ ସାଧାରଣ ଜୀବନର ବିଭିନ୍ନ ଦିଗ ଉପରେ ନିର୍ଭର କରୁଥିବା ସାମାଜିକ କାହାଣୀ। ତାପରେ ଇଏ ଗଲା ଆମର ସୂର୍ଯ୍ୟନାରାୟଣ ଦାସ କେତେ ଚାରି ଭାଗରେ ବିଭକ୍ତ କରିଛନ୍ତି ଲୋକ ଗଳ୍ପକୁ। ତାପରେ ଏବେ ଆସିଲା ଡକ୍ଟର କୁଞ୍ଜବିହାରୀ ଦାସ ସାତ ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ସେଗୁଡ଼ିକ ଜାଣିବା ଯେ ପୌରାଣିକ ଗଳ୍ପ, ଓଷାବ୍ରତ କଥା, ସନ୍ଥ ଓ ଭକ୍ତ କଥା, କିମ୍ବଦନ୍ତୀ, ସତ୍ୟନାରାୟଣ ପୂଜା କାହାଣୀ, ମହାତ୍ମ୍ୟ କଥା ଆଉ ଲୌକିକ କଥା। ଏବେ ଟିକେ ଟିକେ ଜାଣିଦେବା ଆମର ଯେଉଁ ରହିଛି, ଯେଉଁମାନେ ମତ ଦେଇଛନ୍ତି ଚାରି ଭାଗରେ ଆଉ ସାତ ଭାଗରେ, ଯେ ବେତାଳ ଭୂତ ପ୍ରେତଙ୍କୁ ନେଇ ପରିକଳ୍ପିତ ଲୋକଗଳ୍ପ ଗୁଡ଼ିକ ରୋମାଞ୍ଚକର। ବେଳେବେଳେ ଭୂତ ପ୍ରେତ, ବ୍ରହ୍ମରାକ୍ଷସ, ମାଦଳ ବାକୁ ନେଇ ରଚିତ ଗପ ଗୁଡ଼ିକ ଶ୍ରୋତା ମନରେ ଭୟ ଓ ଶିହରଣ ସୃଷ୍ଟି କରେ। ବିଭିନ୍ନ ଦେବାଦେବୀଙ୍କୁ ନେଇ ମନୋଜ୍ଞ ଗଳ୍ପ ସବୁ ରଚନା କରାଯାଇଛି। ସେହିପରି ଯକ୍ଷ, ଅପ୍ସରା, ଅପ୍ସରୀଙ୍କୁ ନେଇ ଲୋକଗଳ୍ପ ପ୍ରଚଳିତ। କିନ୍ନରୀ ଅପ୍ସରୀମାନେ ମର୍ତ୍ତ୍ୟଲୋକକୁ ଓହ୍ଲାଇ ଆସିବା, ପୃଥିବୀର ଲୌକିକ ଲୋକଙ୍କ ସହିତ ସାଂସାରିକ ଜୀବନଯାପନ କରିବା, ରାତ୍ରି କାଳରେ ସେମାନେ ବିଚରଣ କରିବା ପ୍ରଭୃତି ପ୍ରସଙ୍ଗ ଗୁଡ଼ିକ ବେଶ କୌତୁକପ୍ରଦ ହୋଇଥାଏ। ଏହିପରି ଭାବରେ ଆଉ କ'ଣ ଦେଖିବାକୁ ମିଳିବ ନା ଅସୁର ଅସୁରୁଣୀଙ୍କୁ ନେଇ ବହୁ ମନୋଜ୍ଞ ଗଳ୍ପ ରହିଛି। ଅସୁର ଅସୁରୁଣୀଙ୍କ କରାମତି ବେଶ ମନୋରଞ୍ଜନ ଧର୍ମୀ। ଅସୁରମାନଙ୍କର ନରମାଂସ ଭକ୍ଷକ କରିବା, ସେମାନେ ମନ୍ତ୍ର ବଳରେ ମନୁଷ୍ୟକୁ କବଳିତ କରିବା ଘଟଣା ଇତ୍ୟାଦିକୁ ଗପ ଗୁଡ଼ିକରେ ବର୍ଣ୍ଣନା କରାଯାଇଛି। ତାପରେ ବୁଢ଼ୀ ଅସୁରୁଣୀର ମୁଣ୍ଡରେ ସାତ ଗୋଟି ପାଚିଲା ବାଳ ତାହାର ଜୀବନ ନାଟିକା ଭାବରେ କାର୍ଯ୍ୟ କରେ। ତାପରେ ଆଉ କ'ଣ ଦେଲା ନା ରାଜା ଝିଅ କୌଶଳ କ୍ରମେ ତାକୁ ଉପାଡ଼ି ଦେଲେ ଅସୁରୁଣୀ ମୃତ୍ୟୁ ମୁଖରେ ପଡ଼େ। ତାପରେ ଆଉ ଗୋଟେ କାହାଣୀ ଦେଖିବା ଯେ ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ, ସାଧବ ପୁଅମାନଙ୍କର କାର୍ଯ୍ୟକଳାପ ବର୍ଣ୍ଣନା ବେଶ ଆମୋଦଧର୍ମୀ। ଏମାନେ ପରସ୍ପର ମିତ ବସିବା, ରାଜପୁଅ ବିଦେଶକୁ ଯିବା, ବିଦେଶରେ ରାଜା ଝିଅକୁ ବାହା ହୋଇ ଫେରିବା ଇତ୍ୟାଦି ଘଟଣା ଏଥିରେ ବର୍ଣ୍ଣିତ ହୋଇଥାଏ। କେଉଁଥିରେ ନା ଲୋକ ଗଳ୍ପରେ। ତାପରେ ଆଉ ଗୋଟେ କାହାଣୀ ଗୁଡ଼ିକରେ ଦେଖିବା ଯେ ପଶୁପକ୍ଷୀଙ୍କ ଅବତାରଣା କରାଯାଇଥାଏ। ଛେଳି, ମାଙ୍କଡ଼, ସାପ, ବେଙ୍ଗ, ହରିଣ, ହାତୀ, ଗାଈ, ମୂଷା ଏହିପରି ଭାବରେ ବହୁତ ଗୁଡ଼ିଏ ପଶୁପକ୍ଷୀଙ୍କୁ ନେଇକି ଆମର କ'ଣ ଗପ ତିଆରି କରାଯାଇଥାଏ। ବେଳେବେଳେ ରାଜକୁମାର ସାପ କିମ୍ବା ବେଙ୍ଗକୁ ବିବାହ କରିବା ପାଇଁ ଜିଦ୍ ଧରେ ଏବଂ ପରେ ସେ ରାଜକୁମାରୀରେ ପରିଣତ ହୁଏ। ଏହିପରି ଭାବରେ କ'ଣ ଗଳ୍ପ ଗୁଡ଼ିକ ତିଆରି ହୋଇଥାଏ। ତ ବହୁ ମନୋରଞ୍ଜନ ଧର୍ମୀ ହାସ୍ୟରସାତ୍ମକ ଗଳ୍ପ ପ୍ରଚଳିତ ଅଛି। ଘୋଡ଼ା ଡିମ୍ବ କଥା, କୁଟୁରୁଙ୍ଗା ଚଢ଼େଇ, ଓଲୁସିଆଣିଆ କଥା, ଅଳସୁଆ ବାଘ, ଏଇଭଳି ଭାବରେ ବହୁତ ଗୁଡ଼ିଏ କ'ଣ ନା ଗଳ୍ପ ରହିଛି। ତାପରେ ଏଇଟା ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ନେଇ ବିବିଧ ଲୋକଗଳ୍ପ ଜନମାନସରେ ଉଜ୍ଜୀବିତ ରହିଛି। ଓଡ଼ିଶାର ଘରେ ଘରେ ତପୋଇ କଥାଟି ସମସ୍ତେ ଜାଣିଥାନ୍ତି। ଏଥିରେ ସାଧବର ସାତ ପୁଅ ବୋଇତରେ ଦୂର ଦେଶକୁ ବାଣିଜ୍ୟ କାରବାର ପାଇଁ ଯାଇଥିବାର ପ୍ରସଙ୍ଗ ରହିଛି। ସେହିପରି ଯେହୁ ପାଞ୍ଚଇ ପରମନ୍ଦ ଗଳ୍ପରେ ମଧ୍ୟ ରାଜାପୁଅମାନେ ବାଣିଜ୍ୟ କରିବାର ଚିତ୍ର ରହିଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର SSB PGT exam ହେଇଥିଲା 2023ରେ, ତା ଦେହରେ କୋଶ୍ଚିନ୍ ଆସିଥିଲା। ତ ତା'ର ଆନ୍ସର୍ ଆମର ଏଇଗୋଟା ହେଇଥିଲା, ତପୋଇ କଥା ହେଇଥିଲା। ତ ଏଇଟା ବି ପକେଇଦେବ ଅପସନ୍ରେ କେତେବେଳେ। ଏଇଟା ବି ଆମର ନୌବାଣିଜ୍ୟ ପରମ୍ପରାରେ ବି ଯାଉଛି। ଯେହୁ ପାଞ୍ଚଇ ପରମନ୍ଦ ଏଇଟା ବି ଯାଉଛି। ତ ଏଇଟା ଆପଣମାନେ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଟିକେ ନୋଟ୍ କରିକି ରଖିବେ। ତ ଏହିପରି ଭାବରେ ଲୋକ ଗଳ୍ପର କ୍ଲାସ୍ଟି ଆଜି ଶେଷ ହୋଇଛି। ଆଶା କରୁଛି ଆପଣମାନେ ଭଲସେ ବୁଝିପାରିଥିବେ। ଯଦି ବି କାହାର ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ ଜଣାଇବେ।
ଯଦି କ୍ଲାସ୍ରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।